ସାମଗ୍ରିକ ଭାବରେ ସମସ୍ତେ ଦାୟୀ। ଦଳୀୟ ଲୋକ ତଳ ସ୍ତରର କର୍ମୀଠୁ ଆରମ୍ଭ କରି ଉପର ସ୍ତରର ଯେଉଁମାନେ ନେତା ରହିଛନ୍ତି, ନେତୃତ୍ୱ ନେଉଛନ୍ତି, ସମସ୍ତଙ୍କୁ ଆମେ ଦାୟୀ କରିବା। ଦଳ ସଂଗଠନ ଦୁର୍ବଳ ଅବସ୍ଥାରେ ଅଛି, ତେଣୁ ସେଥିପାଇଁ ନେତୃତ୍ୱ ଦାୟୀ କି ସେଥିପାଇଁ ଯେଉଁମାନେ କର୍ମୀ ଦାୟୀ କିମ୍ବା ଦଳକୁ ଆମେ ଠିକ୍ ଭାବରେ ସଜାଡ଼ି ପାରିନାହୁଁ, ଇଏ ସମସ୍ତ ବିଷୟ ତା ଭିତରକୁ ଆସିବ। ଯେତେବେଳେ ସମୀକ୍ଷା କରାହେବ, ଦଳର ଏ ବିପର୍ଯ୍ୟୟ ପାଇଁ ଯେତେବେଳେ ସମୀକ୍ଷା କରାହେବ, ସେତେବେଳେ ଜଣାପଡ଼ିବ ପ୍ରକୃତରେ କ'ଣ କେଉଁଠି ଆମର ଦୋଷ ତ୍ରୁଟି ରହିଲା। ବିଜେପି ଯେଭଳି ଭାବରେ ନିର୍ବାଚନ ବିଜେଡ଼ିର ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ବିଜେପି ଯେଭଳି ଭାବରେ ପ୍ରସ୍ତୁତ ହେଲା, ବିଜେପି କେନ୍ଦ୍ର ସରକାରଙ୍କ ସାହାଯ୍ୟ, ପେଟ୍ରୋଲିୟମ ମିନିଷ୍ଟର ସମ୍ପୂର୍ଣ୍ଣ ଭାବରେ ଏଠି ନିୟୋଜିତ ହେଲା ଜିତେଇବା ପାଇଁ, ଏବଂ କିଏ କ'ଣ ସାହାଯ୍ୟ ଦେଲେ ମୁଁ କହୁନାହିଁ। ଛତିଶଗଡ଼ର ସରକାର ଆସିକି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଛତିଶଗଡ଼ ସରକାର, ଛତିଶଗଡ଼ର କର୍ମୀମାନେ ଏଠି ପହଞ୍ଚିଗଲେ ବର୍ଡରିଂ ଏରିଆରେ। ଝାଡ଼ଖଣ୍ଡର ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର କର୍ମୀମାନେ ପହଞ୍ଚିଗଲେ, ତାଙ୍କ ଅର୍ଥ ପହଞ୍ଚିଗଲା, ଯେଉଁଥିପାଇଁ କି ବିଜେଡ଼ିକୁ ଟକ୍କର ଦେବା ପାଇଁ, ସାମ୍ନା କରିବା ପାଇଁ, ଚ୍ୟାଲେଞ୍ଜ କରିବା ପାଇଁ ଯେଉଁ ସାଧନର ଆବଶ୍ୟକତା ଥିଲା, ବିଜେପି ପାଖରେ ସେ ସାଧନ ପହଞ୍ଚିଗଲା, ଯେଉଁଟାକି କଂଗ୍ରେସ ପାଖରେ ସେ ସାଧନର ଅଭାବ ଦୃଷ୍ଟିରୁ ଆମେ ଠିକ୍ ଭାବରେ ମୁକାବିଲା କରିପାରିଲୁ ନାହିଁ। ବିଜେଡ଼ି ଦଳର ବେପାରୀ ରହିଲେ, ବିଜେଡ଼ି ଦଳରେ ଚିଟଫଣ୍ଡ ପଇସା ରହିଲା, ବିଜେଡ଼ି ଫଳରେ ଖଣି ଦୁର୍ନୀତିର ପଇସା ରହିଲା ଏବଂ ପଞ୍ଚାୟତ ଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଇଏ ସମସ୍ତ ଦୁର୍ନୀତିପୂର୍ଣ୍ଣ ଉପାୟରେ ଉପାର୍ଜିତ ଅର୍ଥ ତାଙ୍କ ଲୋକଙ୍କ ପାଖରେ ରହିଲା। ବିଜେଡ଼ିର ଭବିଷ୍ୟତ ବର୍ତ୍ତମାନ ଲୋକ ଦେଖୁଛନ୍ତି ଏବଂ ତାଙ୍କ ଦଳର କର୍ମୀ, ତାଙ୍କ ଦଳର ନେତାମାନେ ମଧ୍ୟ ଉପଲବ୍ଧି କରୁଛନ୍ତି। ତେଣୁ ସେମାନେ ବିଜେଡ଼ି ହାତ ଛାଡ଼ିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି। ସେମାନେ ଭାରତୀୟ ଜନତା ପାର୍ଟିର ହାତ ଧରିବେ।